Hello everyone, welcome to our channel Shraddha Saral Math। ଆଜି ଆମେ ନବମ ଶ୍ରେଣୀର ତୃତୀୟ ଅଧ୍ୟାୟ ବୀଜଗାଣିତିକପରିପ୍ରକାଶଓଅଭେଦ 3Eର 2ର 7 ବିଟ୍ରୁ କରିବା ପିଲାମାନେ। ତ ତା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ ଯଦି 6ରୁ 10th class ଯାଏଁ କିଛି ବି ଗଣିତରେ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯିବ, ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟ୍ୟାପ୍ କଲେ ପିଲାମାନେ ଆମ ଚ୍ୟାନେଲକୁ ଆସିବ। ଦେଖ, ଏଠାରେ ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଯିବ। ପ୍ଲେଲିଷ୍ଟ ଅପସନ୍କୁ ଗଲା ପରେ ଦେଖ, ଏଥିରେ 6ରୁ 10th class ଯାଏଁ ମୁଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କ ଯେଉଁ କ୍ଲାସ୍ ଦେଖିବାର ଅଛି, ସେଇ ସେକ୍ସନକୁ ଯାଇ ଦେଖିପାରିବ ପିଲାମାନେ। ଏବେ କିଛି ଡାଉଟ୍ ରହିଲା, ମନେକର 10th class, 9th class କିଛି ଡାଉଟ୍ ହେଲା, 9th କ୍ଲାସ୍ର ଭିଡ଼ିଓକୁ ଗଲ, ଦେଖ ସେଥିରେ କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ। କ'ଣ ଲେଖା ହେଇଥିବ? ଏଡ୍ ପବ୍ଲିକ୍ କମେଣ୍ଟକୁ ଯିବ। ତୁମମାନଙ୍କ କେଉଁ ନମ୍ବରରେ ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟର କରିବି। ଦେଖ, ପୁଣି ଯଦି କିଛି ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ତୁମମାନଙ୍କୁ ତାହା ଦେଖିବାର ଅଛି, ଦେଖ ତାହେଲେ ଏଇଟା ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କଲେ ଅଲ୍ ଆସିବ ପିଲାମାନେ। ଅଲ୍କୁ ଟେପ୍ କଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଡେଲି, ତୁମମାନଙ୍କୁ ତାହା ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ଏଠାରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ ପିଲାମାନେ, ଏପରି ଗୋଟିଏ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସକୁ ଗଲେ ମଧ୍ୟ ଏଟା ଦେଖ, ମୁଁ 9th କ୍ଲାସ୍ର ଯାହା ଯାହା ଭିଡ଼ିଓ ବନେଇଛି ପିଲାମାନେ ବା ଯାହା ଯାହା ଅନୁଶୀଳନୀ କରିଛି, ତାର ଲିଙ୍କ୍ ଏଥିରେ ଦେଇଦେଇଛି ପିଲାମାନେ। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ତ ଚାଲ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। ଦେଖ ପିଲାମାନେ, 2ର 6 ବିଟ୍ରୁ କରିବା। 2ର 6 ବିଟ୍ କ୍ୱେଶ୍ଚନ୍ କ'ଣ ହେଲା? ଏର square by a plus b minus a b a plus b। ଦେଖ ପିଲାମାନେ, ଏ ତଳେ କିଛି ନାହିଁ ମାନେ କ'ଣ ଅଛି? 1 ଅଛି। ଲସାଗୁ ବାହାର କଲେ କ'ଣ ଆସିବ ଆମର? ଏ ପ୍ଲସ୍ ବି ଆଉ ଏକ ଲସାଗୁ କ'ଣ ଆସିବ? ଏ ପ୍ଲସ୍ ବି ହିଁ ଆସିବ। ତ ଏଥିରେ ଏ ପ୍ଲସ୍ ବି ଅଛି ମାନେ ଆମେ କ'ଣ ଲେଖିବା? ଏ ସ୍କୋୟାରକୁ ଏକ୍ସ ଲେଖିବା। କିଛି ଗୁଣନ କରିବାକୁ ଅଛି କି ନାହିଁ? ଏ ପ୍ଲସ୍ ବି ଥିଲା ତ କିଛି ଦରକାର ନାହିଁ, ତ ଏ ସ୍କୋୟାର ହିଁ ରହିବ। ତ ଏଥିରେ ଆମର ଏ ପ୍ଲସ୍ ବି ନାହିଁ, ତ ଆମେ ଏଥିରେ କ'ଣ ଗୁଣନ କରିବା? ଏ ପ୍ଲସ୍ ବି ଟି ଗୁଣନ କରିବା। ତ ଆଗରୁ ଏ ପ୍ଲସ୍ ବି ଥିଲା, ଆଉ ଥରେ ଏ ପ୍ଲସ୍ ବି ଗୁଣନ କରିବା। ତାହେଲେ କ'ଣ ହେଇଗଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା। ତାହେଲେ ଖୋଲିଦିଅ। ଏ ପ୍ଲସ୍ ଏର ସ୍କୋୟାର ମାଇନସ୍ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ? ଏର ସ୍କୋୟାର ପ୍ଲସ୍ ବିର square plus 2ab by କ'ଣ ଆସିବ ପିଲାମାନେ? ଏ ପ୍ଲସ୍ ବି। ତାହେଲେ ଆମେ ମାଇନସ୍ ସାଇନ୍ ଖୋଲିଲେ କ'ଣ ହେବ? ଏର ସ୍କୋୟାର ମାଇନସ୍ ଏର ସ୍କୋୟାର ମାଇନସ୍ ବିର ସ୍କୋୟାର ମାଇନସ୍ 2ab ହେବ ନା ନାହିଁ? ପ୍ଲସ୍ ଥିଲା, ମାଇନସ୍ 2ab ହେଇଯିବ। ବାଇ କ'ଣ ପିଲାମାନେ? ଏ ପ୍ଲସ୍ ବି। ତାହେଲେ କ'ଣ ହେଇଯିବ? ଦେଖ, କଟିଯିବ। ଏ ସ୍କୋୟାରକୁ ଏ ସ୍କୋୟାର କଟିଗଲା। ତାହେଲେ କ'ଣ ରହିଗଲା ପିଲାମାନେ? ବିର ସ୍କୋୟାର ମାଇନସ୍ 2ab ରହିଗଲା ନାହିଁ? ବିର ସ୍କୋୟାର ମାଇନସ୍ 2ab। ତ ଆନ୍ସର କ'ଣ ଆସିବ? ମାଇନସ୍ ବିର square minus 2ab by a plus b। Next ଦେଖିବା ଚାଲ କ'ଣ ଅଛି question। One by next question ଦେଖ କ'ଣ ଅଛି। 1 by x plus 2y, 1 by x minus 2y, 2x by 4 x ୱାଇର square minus ଏକ୍ସର square ଅଛି। ଦେଖ ପିଲାମାନେ, ଏଇ ଦୁଇଟାର ସାଇନ୍ରେ ଦେଖ ସେମ୍ ଏ ପ୍ଲସ୍ ବି ଅଛି, ଏ ମାଇନସ୍ ବି ଅଛି। ତ ଏଇ ଦୁଇଟାରେ ଆମେ ଅଲଗା କରିବା, ଏହାର ଅଲଗା କରିଦେବା। ଦେଖ କ'ଣ କରୁଛି। ୱାନ୍ ବାଇ, ସରି ପିଲାମାନେ, x plus y x minus ୱାଇର ଆମର ଯଦି ଲସାଗୁ ବାହାର କଲେ କ'ଣ ଆସିବ? ଏକ୍ସ ପ୍ଲସ୍ ୱାଇ ଆସିବ, ଏକ୍ସ ପ୍ଲସ୍ 2 ୱାଇ ଆସିବ, ଏକ୍ସ ମାଇନସ୍ 2 ୱାଇ ଆସିବ। ତାହେଲେ ଏଥିରେ ଆମର ଏକ୍ସ ପ୍ଲସ୍ 2 ୱାଇ ଅଛି, ଆଉ ଥରେ କ'ଣ ନାହିଁ ପିଲାମାନେ? ଏକ୍ସ ମାଇନସ୍ 2 ୱାଇ ନାହିଁ। ତ ଏକ୍ସ ମାଇନସ୍ 2 ୱାଇ ଏଥିରେ ଗୁଣନ କରିଦିଅ। ଏଥିରେ ଏକ୍ସ ମାଇନସ୍ 2 ୱାଇ ଅଛି, x plus 2y ନାହିଁ, ତ ଏଥିରେ ଏକ୍ସ ପ୍ଲସ୍ 2 ୱାଇ ଗୁଣନ କରିଦିଅ। ତ ଏଥିରେ ଦେଖ ପିଲାମାନେ, 2x by 4 ୱାଇର ସ୍କୋୟାରକୁ ଆମେ କ'ଣ ଲେଖିପାରିବା ପିଲାମାନେ? ଦେଖ, ଏଥିରେ ଯଦି ଆମେ ସାଇନ୍ ମାଇନସ୍ ସାଇନ୍ ଯଦି କମନ୍ ବାହାର କରିଦିଅ, ମାଇନସ୍ ସାଇନ୍ କମନ୍ ହେଲେ ଏକ୍ସର ସ୍କୋୟାର ହେଇଯିବ ପ୍ଲସ୍ 4 ୱାଇର ସ୍କୋୟାର ହେଇଯିବ, ସରି ମାଇନସ୍ ହେଇଯିବ ନା ନାହିଁ? ଏକ୍ସର ସ୍କୋୟାର ମାଇନସ୍ ଥିଲା ତ ପ୍ଲସ୍ ହେଇଯିବ, ପ୍ଲସ୍ 4 ୱାଇ ସ୍କୋୟାର ଥିଲା ତ କ'ଣ ହେଇଯିବ? ମାଇନସ୍ 4 ୱାଇ ସ୍କୋୟାର ହେଇଯିବ। ତାହେଲେ ଏଇ ଦୁଇଟାରେ କ'ଣ ହେବ ପିଲାମାନେ? ଏଇ ଦୁଇଟା ଦେଖ, plus 2y minus 2y କଟିଗଲା। ତାହେଲେ କ'ଣ ହେବ? ପ୍ଲସ୍ 2x Bai କ'ଣ ପିଲାମାନେ? A plus b a minus b, ଏର ସ୍କୋୟାର ମାନେ ଏକ୍ସର ସ୍କୋୟାର ମାଇନସ୍ ବିର ସ୍କୋୟାର ମାନେ କ'ଣ? ମାଇନସ୍ 2 ୱାଇର ହୋଲ୍ ସ୍କୋୟାର। ଏଥିରେ କ'ଣ ଅଛି ଲେଖ, 2x, ନାଇଁ ନାଇଁ, ପ୍ଲସ୍ ଦେଖ, ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହେଇଯିବ। ତ ମାଇନସ୍ 2x Bai କ'ଣ ହେବ ଦେଖ ପିଲାମାନେ, ଏକ୍ସର ସ୍କୋୟାର ମାନେ କାହାର ସ୍କୋୟାର? ଏକ୍ସର ହୋଲ୍ ସ୍କୋୟାର। ତାପରେ କ'ଣ ପିଲାମାନେ? ମାଇନସ୍ 4 ୱାଇର ହୋଲ୍ ସ୍କୋୟାର ମାନେ କାହାର ହେବ? 2 ୱାଇର ହୋଲ୍ ସ୍କୋୟାର ନା ନାଇଁ? ଦୁଇଟା ସେମ୍ ସେମ୍ ହେଇଗଲା। ଏବେ ଏର ସ୍କୋୟାର, ସରି, ମାଇନସ୍ ବିର ସ୍କୋୟାର, ଏର ସ୍କୋୟାର ମାଇନସ୍ ବିର ସ୍କୋୟାର ଦୁଇଟା ଜାଗାରେ ଅଛି। ତାହେଲେ କ'ଣ ହେବ ପିଲାମାନେ? ଏ ପ୍ଲସ୍ ବି ହେବ ନା ନାଇଁ? ଏ ପ୍ଲସ୍ ବି, ସରି, ଏଇ ଦୁଇଟା ଜାଗାରେ ସେମ୍ ସେମ୍ ଅଛି ମାନେ କ'ଣ ସେମ୍ ହିଁ ଆମର ଆସିବ ନା ନାଇଁ? ଲସାଗୁ ତଳେ କ'ଣ ଆସିବ ପିଲାମାନେ? ଏକ୍ସର ସ୍କୋୟାର ମାଇନସ୍ 4 ୱାଇର ହୋଲ୍ ସ୍କୋୟାର ବା 4 2 ୱାଇର ହୋଲ୍ ସ୍କୋୟାର କେତେ ହେଇଯିବ? 4 ୱାଇର ସ୍କୋୟାର ହେଇଯିବ ନା ନାଇଁ? ତାହେଲେ କ'ଣ ହେଇଯିବ ଏଇଥିରେ ଦେଖ, ଏଥିରେ କ'ଣ ରହିଲା? 2x ରହିଲା। ଏଥିରେ କ'ଣ ରହିଲା ବୋଲେ ମାଇନସ୍ 2x କଟିଗଲା। ତାହେଲେ କ'ଣ ଆସିବ? ଜିରୋ ଆସିବ। ଆନ୍ସର କ'ଣ ଆସିଲା ପିଲାମାନେ? ଜିରୋ। ନେକ୍ସଟ ଦେଖ କରିବା କ'ଣ ଅଛି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କ'ଣ ଦେଇଛି? A plus b by a minus b, a minus b by a plus b। ଦେଖ, ଏଇ ଦୁଇଟାକୁ ଆମେ ନେବା, ଏ ର ମାଇନସ୍ ଯେମିତି କମନ୍ ଗଲା ସେମିତି କମନ୍ ବାହାର କରିଦେବା। ଦେଖ କ'ଣ କରିବା, ଏଇ ଦୁଇଟା ଲସାଗୁ ନିଅ, ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି। ତ ଏଥିରେ କ'ଣ ଅଛି ପିଲାମାନେ? A plus a minus b ଅଛି। ତ ଏଥିରେ କ'ଣ ଗୁଣ କରେ? ଏ ପ୍ଲସ୍ ବି। ତ ପୂର୍ବରୁ ଏ ପ୍ଲସ୍ ବି ଅଛି, ଆମେ ଆଉ ଗୋଟିଏ ଏ ପ୍ଲସ୍ ବି ଗୁଣନ କଲେ ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା। ଏଥିରେ ଏ ପ୍ଲସ୍ ବି ଅଛି, ତାହେଲେ ଆମେ କ'ଣ ଗୁଣନ କରିବା? ଏ ମାଇନସ୍ ବି। ତ ଏଥିରେ ଏ ମାଇନସ୍ ବି ଥିଲା, ତାହେଲେ ଆମେ ଆଉ ଗୋଟିଏ ଏ ମାଇନସ୍ ବି ଗୁଣନ କଲେ ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଗଲା। ତାପରେ କ'ଣ ପିଲାମାନେ? ପ୍ଲସ୍ ଏଥିରେ ଯାହା ଥିଲା ତାହା ଲେଖ, ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର। ଦେଖ ପିଲାମାନେ, ଏଥିରୁ ଗୋଟେ ମାଇନସ୍ କମନ୍ ବାହାର କରିଦେବା। ଦେଖ, ବିର ସ୍କୋୟାର ମାଇନସ୍ ଏର ସ୍କୋୟାର ଅଛି, ତାହେଲେ ଆମେ କ'ଣ କରିବା? ଏ ମାଇନସ୍ ବି କରିବା ପାଇଁ କ'ଣ କରିବା ପିଲାମାନେ? ମାଇନସ୍ଟି କମନ୍ ବାହାର କରିଦେବା। ତାହେଲେ ଏର ସ୍କୋୟାର ମାଇନସ୍ ବିର ସ୍କୋୟାର ହେଇଯିବ ନା ନାହିଁ?
ବୁଝିଲା? ତା ଦେଖ ପିଲାମାନେ, ଆମେ ପୂର୍ବରୁ ବି କରିଥିଲେ a plus b minus a plus Veer whole square plus a minus Veer whole square କଲେ କ'ଣ ଆସୁଛି ଦେଖ ପିଲାମାନେ। ଏର ସ୍କୋୟାର ଖୋଲିଦିଅ, ସବୁ ଜାଗାରେ ଫର୍ମୁଲା ଖୋଲିଦିଅ। ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ପ୍ଲସ୍ 2ab, ତାପରେ ପ୍ଲସ୍ ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ମାଇନସ୍ 2ab। ଦେଖ, ପ୍ଲସ୍ 2ab minus 2ab କଟିଗଲା। ତାହେଲେ କ'ଣ ଅଛି? ଟୁ ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ଆସୁଛି ନା ନାହିଁ? ଏ ପ୍ଲସ୍ ବିର whole square plus a minus Veer whole square କ'ଣ ଆସିବ ପିଲାମାନେ? Two a square plus b square ଆସୁଛି, two into a square plus b square। ତ ଏଇ ଜାଗାରେ ଆମେ ଏହା ପକେଇ ପାରିବା ନା ନାହିଁ? ତ ପକାଅ। ତ ଟୁ ଇଣ୍ଟୁ ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ବାଇ କ'ଣ ପିଲାମାନେ? A plus b into a minus b formula କ'ଣ? ଏର ସ୍କୋୟାର ମାଇନସ୍ ବିର ସ୍କୋୟାର। ଦେଖ, ଏଇ ପ୍ଲସ୍ ଏଇ ମାଇନସ୍ ମିଶିଲେ କ'ଣ ହେବ? ମାଇନସ୍ ହେଇଯିବ। ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ବାଇ କ'ଣ ପିଲାମାନେ? ଏର ସ୍କୋୟାର ମାଇନସ୍ ବିର ସ୍କୋୟାର। ଦେଖ, a square minus b square, a square minus b square ଦୁଇଟା ସମାନ ରହିଲା। ଲସାଗୁ ମଧ୍ୟ ଏ ସ୍କୋୟାର ମାଇନସ୍ କ'ଣ ଆସିବ ପିଲାମାନେ? ବି ସ୍କୋୟାର ଆସିବ। ଏଥିରେ କ'ଣ ଅଛି? Two a square plus two b square ଅଛି। ଏହା ମାଇନସ୍ ସାଇନ୍ ଅଛି, ତ ମାଇନସ୍ ସାଇନ୍ ଅଛି ମାନେ ଏଇ ଦୁଇଟା ଯାକ କ'ଣ ଅଛି? ପ୍ଲସ୍ ପ୍ଲସ୍ ଅଛି ନା ନାହିଁ? ବ୍ରାକେଟ୍ ଖୋଲିଦେଲେ କ'ଣ ଆସିବ ପିଲାମାନେ? ମାଇନସ୍ ହେଇଯିବ ନା ନାହିଁ? ଏର ସ୍କୋୟାର ମାଇନସ୍ ବିର ସ୍କୋୟାର ହେଇଯିବ। ଦେଖ, ଟୁ ଏ ସ୍କୋୟାରରୁ ଏ ସ୍କୋୟାର ଗଲା, ତାହେଲେ କ'ଣ ହେବ? ଏର ସ୍କୋୟାର। ଟୁ ବି ସ୍କୋୟାରରୁ ବି ସ୍କୋୟାର ଗଲା, ତାହେଲେ କ'ଣ ଆସିବ? ବିର ସ୍କୋୟାର ବାଇ କ'ଣ ହେବ ପିଲାମାନେ? ଏର ସ୍କୋୟାର ମାଇନସ୍ ବିର ସ୍କୋୟାର। ବୁଝିଲା ନାହିଁ? ଆନ୍ସର କ'ଣ ଆସିବ? A square plus b square by ଏର ସ୍କୋୟାର ମାଇନସ୍ ବିର ସ୍କୋୟାର। ନେକ୍ସଟ ଦେଖ, କ'ଣ ରହିଲା ପିଲାମାନେ? X minus one, x minus one, x minus two, x plus two। ତ ଦୁଇ ଦୁଇଟାକୁ ନେଇ କର, ତାପରେ କ'ଣ ଆସିବ ପିଲାମାନେ? ଆମର ଇଜି ହେବ। ଦେଖ, ଏଇ ଏ ପ୍ଲସ୍ ଅଛି ପିଲାମାନେ, ଏହା ପ୍ଲସ୍ ଅଛି, ତାହେଲେ ଏଇ ଦୁଇଟା ନେଲେ କ'ଣ ହେବ? X minus one, x plus one। ତ ଏଥିରେ ଏକ୍ସ ମାଇନସ୍ ୱାନ୍ ଅଛି ବେଲେ ଏଥିରେ କେତେ ଗୁଣନ କରିବ? ଏକ୍ସ ପ୍ଲସ୍ ୱାନ୍ ଗୁଣନ କରିବ। ଏଥିରେ ଏକ୍ସ ପ୍ଲସ୍ ୱାନ୍ ଅଛି ମାନେ କ'ଣ ଗୁଣନ କରିବ? ଏକ୍ସ ମାଇନସ୍ ୱାନ୍ ଗୁଣନ କରିବ। ମାଇନସ୍ ସାଇନ୍ ଲେଖିବ ପିଲାମାନେ ବ୍ରାକେଟ୍ ଠିକ୍ ସେ। ଏଥିରେ ଏକ୍ସ ପ୍ଲସ୍ ଟୁ ନେବ, ଏଥିରେ ଏକ୍ସ ମାଇନସ୍ ଟୁ ନେବ, ଲସାଗୁ ବାହାରିବ ନା ନାହିଁ? ତ ଏଥିରେ x plus two minus two ଅଛି ମାନେ ଏକ୍ସ ପ୍ଲସ୍ ଟୁ ଗୁଣନ କରିବା। ଏଥିରେ x minus x plus two ଅଛି ମାନେ ଏକ୍ସ ମାଇନସ୍ ଟୁ ଗୁଣନ କରିବା। ତାହେଲେ ଦେଖ ପିଲାମାନେ, ବ୍ରାକେଟ୍ ଖୋଲିଦେଲେ କ'ଣ ହେବ? ଏକ୍ସ ମାଇନସ୍ ୱାନ୍। ଏଥିରେ ଦେଖ, ଏକ୍ସ ପ୍ଲସ୍ ୱାନ୍ ଥିଲା, ବ୍ରାକେଟ୍ ଆଗରେ ମାଇନସ୍ ଅଛି, ତ ମାଇନସ୍ ସାଇନ୍ ଖୋଲିଦେଲେ ମାଇନସ୍ ଏକ୍ସ ହେଇଯିବ, ପ୍ଲସ୍ ୱାନ୍ ହେଇଯିବ। ଏହା କ'ଣ ହେଇଗଲା? A plus b, a minus b, ଏର ସ୍କୋୟାର ମାଇନସ୍ ବିର ସ୍କୋୟାର ମାନେ କ'ଣ? ୱାନ୍ର ସ୍କୋୟାର। ତାପରେ ପ୍ଲସ୍ ଏଥିରେ ଦେଖ, ଏକ୍ସ ପ୍ଲସ୍ ଟୁ ଟୁ ରହିଲା, ଏହା ବ୍ରାକେଟ୍ ଖୋଲିଲେ ସେମିତି କ'ଣ ହେବ? ମାଇନସ୍ ଏକ୍ସ ପ୍ଲସ୍ ଟୁ ହେଇଯିବ ବାଇ ଏର ସ୍କୋୟାର ମାଇନସ୍ ବିର ସ୍କୋୟାର। ବୁଝିଲା ନା? ମାଇନସ୍ ବି ମାନେ କେତେ? ଟୁର ସ୍କୋୟାର ନା ଟୁ ହେବ ପିଲାମାନେ, ସରି, ଟୁ ହେବ। ବୁଝିଲା? ପ୍ଲସ୍ ୱାନ୍ ଦେଖ, ମାଇନସ୍ ଏକ୍ସ ଏହା କଟିବନି ପିଲାମାନେ, ପ୍ଲସ୍ ୱାନ୍କୁ ପ୍ଲସ୍ ୱାନ୍ ରହିବ, ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟିଗଲା। ତାପରେ ମାଇନସ୍ ଟୁ ନା, ଏଥିରେ ବି ପ୍ଲସ୍, ସରି ପିଲାମାନେ, ପ୍ଲସ୍ ଟୁ ପ୍ଲସ୍ ଟୁ ରହିବ। ଏକ୍ସକୁ ଏକ୍ସ ହିଁ କଟିଯାଉଛି। ବୁଝିଲା ନାହିଁ ପିଲାମାନେ? ଏକ୍ସ ଏକ୍ସ କଟିଗଲା। ପ୍ଲସ୍ ୱାନ୍ ପ୍ଲସ୍ ୱାନ୍ କ'ଣ ହେବ ପିଲାମାନେ? ୱାନ୍ ଆସିବ ନା ନାହିଁ? ପ୍ଲସ୍ ୱାନ୍ ପ୍ଲସ୍ ୱାନ୍ କ'ଣ ହେବ? ଟୁ ହେଇଯିବ। Two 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 by x square minus one କ'ଣ? X minus one. ସେମିତି କ'ଣ ଆସିବ ପିଲାମାନେ? ଏଥିରେ ଟୁ ଟୁ ମିଶିଲେ କେତେ? ଫୋର୍ ବାଇ ଏକ୍ସର x square minus one, ଏକ୍ସର ସ୍କୋୟାର ମାଇନସ୍ କ'ଣ ହେବ ପିଲାମାନେ? ଫୋର୍ ହେବ ନା ନାହିଁ? ଫୋର୍ ହେଇଯିବ। ତାହେଲେ ଲସାଗୁ ବାହାର କଲେ ପୁଣି କ'ଣ ଆସିବ ପିଲାମାନେ? ଏଇ ଦୁଇଟା ଲସାଗୁ କଲେ ଏକ୍ସର ସ୍କୋୟାର ମାଇନସ୍ ୱାନ୍, ଏଥିରେ ଏକ୍ସର ସ୍କୋୟାର ମାଇନସ୍ ଫୋର୍, କିଛି କମନ୍ ବାହାରୁନି, ତ ଦୁଇଟା ଜାଗା ନେବାକୁ ପଡ଼ିବ ହିଁ। ଏଥିରେ ଏକ୍ସ ସ୍କୋୟାର ମାଇନସ୍ ୱାନ୍ ଅଛି, ତ କେତେ ଗୁଣନ କରିବା? ଦୁଇରେ ଏକ୍ସର ସ୍କୋୟାର ମାଇନସ୍ ଫୋର୍ ଗୁଣନ କରିବା। ଏଥିରେ ଚାରିରେ କେତେ ଗୁଣନ କରିବା? ଏକ୍ସର ସ୍କୋୟାର ପ୍ଲସ୍ ୱାନ୍ ଗୁଣନ କରିବା। ତାହେଲେ କ'ଣ ଆସିବ? ଏକ୍ସ ଟୁ ଇଣ୍ଟୁ ଏକ୍ସର ସ୍କୋୟାର ହେଇଯିବ। ଗୁଣନ କରିଦିଅ ଦୁଇକୁ ଏଇ ଦୁଇଟାରେ, ଚାରିକୁ ଏଇ ଦୁଇଟାରେ। ଦୁଇ ଇଣ୍ଟୁ ଏକ୍ସର ସ୍କୋୟାର, ଦୁଇ ଇଣ୍ଟୁ ଚାରି କେତେ ହେବ? ମାଇନସ୍ ଆଠ ହେଇଯିବ। ଚାରି ଇଣ୍ଟୁ ଏକ୍ସ ସ୍କୋୟାର କେତେ? ଚାରି ଏକ୍ସ ସ୍କୋୟାର ହେଇଯିବ। ଚାରି ଇଣ୍ଟୁ ପ୍ଲସ୍ ୱାନ୍ କେତେ ହେଇଯିବ ପିଲାମାନେ? ଚାରି ଇଣ୍ଟୁ ପ୍ଲସ୍ ୱାନ୍ ନେଇ ମାଇନସ୍ ୱାନ୍ ନା ଗୁଣନ କରୁଛନ୍ତି, ତ ମାଇନସ୍ ୱାନ୍। ଚାରି ଇଣ୍ଟୁ ୱାନ୍ କେତେ ହେବ? ମାଇନସ୍ ଚାରି ହେଇଯିବ। ବାଇ କ'ଣ ହେଇଯିବ ପିଲାମାନେ? ଏକ୍ସର ସ୍କୋୟାର ମାଇନସ୍ ୱାନ୍, ଏକ୍ସର ସ୍କୋୟାର ମାଇନସ୍ ଫୋର୍ ହିଁ ରହିବ ତଳେ। ତାହେଲେ ଉପରେ ଦେଖ ପିଲାମାନେ, ଚାରି ଆଉ ଦୁଇ ମିଶିଲେ କେତେ ହେବ? ଛଅ ଏକ୍ସର ସ୍କୋୟାର ହେଇଯିବ। ମାଇନସ୍ ଚାରି ମାଇନସ୍ ଆଠ କେତେ ହେବ? ମାଇନସ୍ 12 ହେଇଯିବ। ବାଇ ଏକ୍ସର ସ୍କୋୟାର ମାଇନସ୍ କ'ଣ ହେବ ପିଲାମାନେ? ଏକ୍ସର ସ୍କୋୟାର ମାଇନସ୍ ୱାନ୍ ନା, ସରି, ଏକ୍ସର ସ୍କୋୟାର ମାଇନସ୍ ୱାନ୍। ଏଥିରେ କ'ଣ ଆସିବ? ଏକ୍ସର ସ୍କୋୟାର ମାଇନସ୍ ଚାରି। କିଛି କଟୁଛି କି ପିଲାମାନେ? କିଛି କଟୁନି। ତାହେଲେ ଦୁଇ କମନ୍ ବାହାର କରି ଲେଖିଲେ ବି ହେବ, ନହେଲେ ଏଥି ବି ଲେଖିଲେ ହେବ। ଦୁଇ କମନ୍ ବାହାର କରିଦିଅ, ନହେଲେ ଛଅ ବାହାରିବ। ଛଅ ବାହାରିଲେ କେତେ ରହିବ? ଏକ୍ସର ସ୍କୋୟାର ରହିବ। ଏଥିରେ କେତେ ରହିବ ପିଲା? ଦୁଇ ରହିବ। ଏଥିରେ କେତେ ରହିବ? ଏକ୍ସର ସ୍କୋୟାର ମାଇନସ୍ ୱାନ୍ ରହିବ। ଏଥିରେ କେତେ ରହିବ? ଏକ୍ସର ସ୍କୋୟାର ମାଇନସ୍ ଚାରିକୁ ମାଇନସ୍ ଚାରି ରହିବ। ବୁଝିଲା? ନେକ୍ସଟ ଦେଖ କ'ଣ ଦେଲା question. Three x minus three x plus one by x minus three, x minus three। ତାହେଲେ ଏଥିରେ ଦେଖ, କିଛି ରହୁଛି କି ପିଲାମାନେ କମନ୍? କିଛି ଦିଶୁନି ଆମକୁ। ତାହେଲେ ଆମେ କ'ଣ କରିବା? ଦେଖ, ଏଥିରେ ଆମେ ତିନିଟି କମନ୍ ବାହାର କର। ଦେଖ କ'ଣ ଦେଖିବା, x plus one by x minus ଥ୍ରୀକୁ three ରହିବାକୁ ଦିଅ। ଏଥିରେ ଆମେ କ'ଣ ବାହାର କରିବା? ମାଇନସ୍ ଏକ୍ସ ମାଇନସ୍ ଥ୍ରୀ। ତ ଏଥିରେ ଆମେ ତିନି କମନ୍ ବାହାର କରିବା। ତିନି କମନ୍ କଲେ କ'ଣ ରହିବ? ଏକ୍ସ ପ୍ଲସ୍ ଥ୍ରୀ ରହିବ ନା ନାହିଁ? ରହିଗଲା। ତାପରେ ଦେଖ ପିଲାମାନେ, ଆମର ଆଉ କ'ଣ ରହିଗଲା ଏ ଲାଷ୍ଟରେ? ମାଇନସ୍ ଫାଇଭ୍ ଏକ୍ସର ସ୍କୋୟାର ପ୍ଲସ୍ 24 x by ଦେଖ, ଏଥିରେ ଆମର କ'ଣ କମନ୍ ବାହାରୁଛି କି? ବାହାରୁଛି। କ'ଣ ବାହାରିବ? ନାଇନ୍, ଟୁ ବାହାରିବ। ଟୁ ବାହାରିଲେ କ'ଣ ରହିବ? ଏକ୍ସର ସ୍କୋୟାର ରହିବ, ଏଥିରେ ନାଇନ୍ ରହିବ। ରହିଲା ପିଲାମାନେ? ଏଇ ତିନିଟାରେ ଆମେ ଲସାଗୁ ବାହାର କଲେ ଆମର କ'ଣ ଆସିବ ପିଲାମାନେ? ଏଇ ଦୁଇଟାକୁ ନେବା ଅଲଗା, ଏଇ ଦୁଇଟାକୁ ଅଲଗା ରଖ। କାହିଁକି ଦେଖ, ଏଇ ଦେଖ, x plus three, x plus x minus three ଅଛି, ଏହା ଏକ୍ସର ସ୍କୋୟାର ମାଇନସ୍ ନାଇନ୍ ଅଛି। ତ ଏଇ ଦୁଇଟାକୁ ନିଅ ଫାର୍ଷ୍ଟରେ। ଏଇ ଦୁଇଟାକୁ ନେଲେ କ'ଣ ହେବ ଦେଖ ପିଲାମାନେ, ଲସାଗୁ ନେଲେ କ'ଣ ଆସିବ? ଥ୍ରୀ ବି ଆସିବ, ଏକ୍ସ ମାଇନସ୍ ଥ୍ରୀ ବି ଆସିବ, ଏକ୍ସ ପ୍ଲସ୍ ଥ୍ରୀ ବି ଆସିବ ନା ନାହିଁ? ଦେଖ, ଏକ୍ସ ମାଇନସ୍ ଥ୍ରୀ ଅଛି, ଏଥିରେ କ'ଣ ଗୁଣନ କରିବା? ଏଇ ପାର୍ଟରେ 3x, ଏଇ ପାର୍ଟରେ କ'ଣ 3x plus 1 ସହିତ କ'ଣ ଗୁଣନ କରିବା ପିଲାମାନେ? ଏଇ ପାର୍ଟ ପୁରା ଗୁଣନ କରିବା ନା ନାହିଁ? 3x ତ ଆମେ ଯେଉଁ କମନ୍ ବାହାର କରିଥିଲେ, x into 3x, 3x plus 3 ଗୁଣନ କରିବା ନା ନାହିଁ? ତାହେଲେ ଗୁଣନ କଲେ କ'ଣ ରହିବ ଦେଖ, ଏଇ ପୁରା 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 ପାର୍ଟ ଆସିଯିବ ପିଲାମାନେ, 3x plus 9 ଆସିଯିବ। ଏଥିରେ ଏଇଟା ଅଛି, ଆଉ କ'ଣ ନାହିଁ? ଏଇ ପୁରା ପାର୍ଟ ନାହିଁ ନା ନାହିଁ, ଗୁଣନ କରିଦେବ। ସେମିତି x minus 3 ଅଛି, ଆଉ କ'ଣ ନାହିଁ ପିଲାମାନେ? ସରି, ଏଥିରେ କ'ଣ ଅଛି? ଏଇ ପାର୍ଟଟା ଅଛି, ଏଇ ପୁରା ପାର୍ଟଟା ଅଛି, x 3 into x plus 3 ଅଛି, ଆଉ କ'ଣ ନାହିଁ? x minus 3 ନାହିଁ। ପୂର୍ବରୁ x minus 3 ଥିଲା, ଆଉ ଥରେ x minus 3 ଗୁଣନ କରିବା, x square ଆସିବ ନା ନାହିଁ? ଠିକ୍ ସେ ଦେଖିଦିଅ ପିଲାମାନେ। ଦେଖ, ଏଇ ଦୁଇଟାରେ ଆମେ ଲସାଗୁ ବାହାର କଲେ ଏଇ ଏହା ଆସିବ। ଏହା ଆସିଲା ପରେ ଏଇ ଫାର୍ଷ୍ଟ ପାର୍ଟରେ ଏଇ ପାର୍ଟଟି ଅଛି, ତାହେଲେ ଏଇ ପାର୍ଟ ଗୁଣନ କରିବା। ତ ଏଇ ପାର୍ଟକୁ ଗୁଣନ କଲେ କ'ଣ ଅଛି? 3x minus 3x plus 9 ଆସୁନା? ତ 3x plus 9 ମୁଁ ଏଥିରେ ଗୁଣନ କରିଦେଲି। ଏଥିରେ ଦେଖ ପିଲାମାନେ, x 3x plus 9 ମାନେ ଏଇ ଦୁଇଟା ପାର୍ଟ ଅଛି, କ'ଣ ନାହିଁ? x minus 3 ନାହିଁ। ତ ପୂର୍ବରୁ x minus 3 ଥିଲା, ଆଉ ଥରେ 3x minus 3, x minus 3 କୁ ଗୁଣନ କଲେ ତ x minus 3ର କ'ଣ ହେଇଯିବ? ହୋଲ୍ ସ୍କୋୟାର ହେଇଗଲା। ତାପରେ ଦେଖ, ମାଇନସ୍, ଏଥିରେ କ'ଣ ଅଛି? 5x ସ୍କୋୟାରକୁ 5x square plus 24x by, ଦେଖ ପିଲାମାନେ, ଏଥିରେ କ'ଣ ଅଛି? 2 ଇଣ୍ଟୁ, ଆକୁ କ'ଣ ଲେଖିବା? ଏକ୍ସର ସ୍କୋୟାର ମାଇନସ୍ 3ର ହୋଲ୍ ସ୍କୋୟାର ଲେଖିବା, ଏକ୍ସର ହୋଲ୍ ସ୍କୋୟାର ମାଇନସ୍ 3ର ହୋଲ୍ ସ୍କୋୟାର ଲେଖିପାରିବା ନା ନାହିଁ? ଲେଖିପାରିବା। ନେକ୍ସଟ ଦେଖ, ଆମର କ'ଣ ରହିଗଲା? ଏଇ ଦୁଇଟା ଦେଖ ପିଲାମାନେ, ଆମର କ'ଣ କମନ୍ ବାହାରୁଛି ଦେଖ। ଏହାକୁ ଗୁଣନ କଲେ ଆମର କ'ଣ ହେବ? ଏଇ 3x କୁ ଏଇ ପୁରା ପାର୍ଟରେ ଗୁଣନ କର, 3x ସହିତ ଏଇ ପୁରା ପାର୍ଟ, 3x into 3x କ'ଣ ହେବ ପିଲାମାନେ? 9x ର ସ୍କୋୟାର। 3x into 9 କ'ଣ ହେବ? 3 ନୂଆ 27 x। ଏଇ ଏହା ସରିଲା। ଏବେ ଏଇ 1କୁ ବି 2ରେ ଗୁଣନ କର, 1 ଇଣ୍ଟୁ 3x 3x ହେବ, 1 ଇଣ୍ଟୁ 9 କ'ଣ ହେବ? 9 ହେବ। ସରିଲା। ଏହାର କ'ଣ ପିଲାମାନେ? ଏହା ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର, ମାଇନସ୍ ଦିଅ, ଏ ର ସ୍କୋୟାର ମାନେ ଏକ୍ସର ସ୍କୋୟାର ମାଇନସ୍ 2ab, 2 into x into 3 କେତେ? 2 3 କି 6 ହେଇଯିବ, 6x ହେଇଯିବ ନା ନାହିଁ? ତାପରେ ପ୍ଲସ୍ ବିର ସ୍କୋୟାର, ବି ମାନେ କେତେ? 9। ବାଇ କ'ଣ ଆସିବ ପିଲାମାନେ? ଦେଖ, 3 into x plus 1 x plus a plus b into a minus b ଅଛି ନା ନାହିଁ? ତ 3 ଇଣ୍ଟୁ କ'ଣ ହେଇଯିବ? ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର, ମାଇନସ୍ ବି ର ସ୍କୋୟାର କେତେ? 9 ଅଛି ନା ନାହିଁ? ବିର ସ୍କୋୟାର କେତେ? 3, 3 ସ୍କୋୟାର କେତେ ହେଇଯିବ? 9 ହେଇଯିବ। ତାପରେ ଦେଖ ପିଲା, ଏଇ ପାର୍ଟ ଯେମିତି ଥିଲା ସେମିତି ଲେଖିଦିଅ, 5 ଏକ୍ସର ସ୍କୋୟାର ପ୍ଲସ୍ 24x by କ'ଣ ପିଲାମାନେ? 2 ଇଣ୍ଟୁ ଏକ୍ସର ସ୍କୋୟାର ମାଇନସ୍ 9 ରହିବ। ତାପରେ ଦେଖ ପିଲାମାନେ, ଏଇ ପୁରା ପାର୍ଟରେ ଆମର କିଛି ପ୍ଲସ୍ ମାଇନସ୍ ହେଉଛି କି ଦେଖ। 9 ଏକ୍ସକୁ 9 ଏକ୍ସ ସ୍କୋୟାର ରହିବ, ପ୍ଲସ୍ 27 ଏକ୍ସ ପ୍ଲସ୍ 3 କେତେ ହେଇଯିବ? 30 ଏକ୍ସ ହେଇଯିବ। ତାପରେ ଏଥିରେ 9କୁ 9 ହିଁ ରହିଲା। ଏଇ ବ୍ରାକେଟ୍ ଖୋଲିଦେଲେ କ'ଣ ହେବ? ମାଇନସ୍ ଏକ୍ସ ସ୍କୋୟାର, ଯାହା ଥିବ ତା ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ, ମାଇନସ୍ 6 x, plus 6 x minus 9 ହେବ। ଏଥିରେ 3 ଏକ୍ସର ସ୍କୋୟାର ମାଇନସ୍ 9, ଏଥିରେ କ'ଣ ହେବ ପିଲା? 5 ଏକ୍ସର ସ୍କୋୟାର ପ୍ଲସ୍ 24 x by କ'ଣ ହେବ ପିଲାମାନେ? 2 ଇଣ୍ଟୁ ଏକ୍ସର ସ୍କୋୟାର ମାଇନସ୍ 9। ତାପରେ କ'ଣ ଆସିବ ପିଲାମାନେ ଦେଖ, ଏବେ ଏଥିରେ ଏକ୍ସ 9 ଏକ୍ସ ସ୍କୋୟାର ଅଛି, ଏଥିରେ ଏକ୍ସ ସ୍କୋୟାର ଅଛି, ତାହେଲେ କ'ଣ ହେଇଯିବ ପିଲାମାନେ? ଏକ୍ସ ସ୍କୋୟାର। ତାହେଲେ ଆମେ ଏ ଦେଖ, ଦୁଇଟା ଜାଗାରେ ଏବେ ଦେଖ କମନ୍ କ'ଣ ଅଛି ପିଲାମାନେ? ଏକ୍ସ ସ୍କୋୟାର ଆଉ 9 ମାଇନସ୍ 9 କମନ୍ ଅଛି, ତ ଏକ୍ସ ସ୍କୋୟାର ମାଇନସ୍ 9 ନେଇଯାଅ। ଆଉ କିଛି କମନ୍ ନାହିଁ, ତ 2 3 କ'ଣ ହେଇଯିବ? 6 ହେଇଯିବ ନା ନାହିଁ? 2 3 କେତେ ହେବ? 6। କିଛି କମନ୍ ନାହିଁ ମାନେ କ'ଣ କରିବ? ଗୁଣନ କରି ଲେଖିଦିଅ, 2 3 କି 6 ହେବ। ତ ଦେଖ, ଏଥିରେ ଆମର ଏଇ ଛାଡ଼ି ଆଉ କ'ଣ ଅଛି? 2ଟି ଗୁଣନ ଅଛି, ତ ଦୁଇଟି ଗୁଣନ କରିବା। କେଉଁଥିରେ ଗୁଣନ କରିବା? ଏଇ ପୁରା ପାର୍ଟରେ। ତ ଦେଖ, ଏହାର କ'ଣ ସେମ୍ ସେମ୍ କ'ଣ ଅଛି କି ଦେଖ। ଦେଖ, ଏଇପଟେ ଦିଶିଲାନି। ଦେଖ, ଏଇ ଦୁଇଟା ପାର୍ଟରେ ଆମର କ'ଣ କମନ୍ ଥିଲା? ଏକ୍ସ ସ୍କୋୟାର ମାଇନସ୍ 9 କମନ୍ ଥିଲା। ଏକ୍ସ ସ୍କୋୟାର ମାଇନସ୍ 9 କମନ୍ ନେଇଗଲେ, ଆଉ ବାକି କ'ଣ ରହିଗଲା? 3 ରହିଗଲା, 2 ରହିଗଲା। ତ ଲସାଗୁ ସବୁ ନେଉଥିଲେ ନାହିଁ? ଯାହା କମନ୍ ଥିଲା ତା ପ୍ରଥମେ ଲେଖୁଥିଲେ, ବାକି ଯାହା ରହିଯାଇଥିଲା ତା ନେଇଯାଉଥିଲେ। ତ 2 3 ଅଛି, 2 3 କେତେ ହେଇଯିବ? 6 ହେଇଯିବ। 6 ନେଇଗଲେ। ତାପରେ ଦେଖିବ, ଏଇ ପାର୍ଟରେ ଏଇଆକୁ ଛାଡ଼ି ଆଉ କ'ଣ ରହିଗଲା ଏକ୍ସଟ୍ରା? ଏହାକୁ ଛାଡ଼ି ଆଉ କ'ଣ ରହିଛି? 6କୁ 2 ରହିଗଲା ନାହିଁ? 3 ଅଛି ଆଉ 2 ଗୁଣନ କଲେ ହିଁ ଆସିବ, 6 ଆସିବ। ତ ଏଇ ପୁରା ପାର୍ଟରେ କ'ଣ କରିବ? 2 ଗୁଣନ କରିବ। ତ 2 ଗୁଣନ କଲେ କ'ଣ ହେବ ଦେଖ ପିଲାମାନେ, 2 ଗୁଣନ କଲେ ଏଥିରେ ଆମର ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ଅଛି, ତ ଏଇଠି ଏକ୍ସର ସ୍କୋୟାର ହେଇଯିବ। ମାଇନସ୍ କଲେ ଏକ୍ସରେ କ'ଣ ଅଛି? 30 ଅଛି, ଏଥିରେ 6 ଅଛି, ତ 36 x ହେଇଯିବ। ତାପରେ ପ୍ଲସ୍ 9 ମାଇନସ୍ 9 କ'ଣ ହେଇଗଲା ପିଲାମାନେ? କଟିଗଲା। ତ ଏତିକି ହିଁ ରହିଗଲା। ତାପରେ ଏଇ ପାର୍ଟରେ ଦେଖ, 2 ଏକ୍ସ ସ୍କୋୟାର 9 ଅଛି, ତ ଆମର ଆଉ କ'ଣ ଦରକାର? 3 ଦରକାର। ତ ମାଇନସ୍ 3ଟି ଗୁଣନ କର। 3 ମାଇନସ୍ 3 ଗୁଣନ କଲେ କେତେ? 5 ଏକ୍ସର ସ୍କୋୟାର ପ୍ଲସ୍ 24 ଏକ୍ସକୁ 24 ଏକ୍ସ ରହିଗଲା। ତାପରେ ଦେଖ ପିଲାମାନେ, ଏହାକୁ ଗୁଣନ କଲେ କ'ଣ ଆସିବ ଦେଖ, 8 ଦୁଗୁଣେ 16, 16 ଏକ୍ସ ସ୍କୋୟାର। ତାପରେ 8 32 ଇଣ୍ଟୁ 2 କଲେ କେତେ? 72। 36 ଇଣ୍ଟୁ 2 କଲେ କେତେ? 72 ଏକ୍ସ ରହିବ। ଏହା ମାଇନସ୍ 3 ଇଣ୍ଟୁ 5 15 ଏକ୍ସର ସ୍କୋୟାର, ମାଇନସ୍ ପ୍ଲସ୍ ମାଇନସ୍ 24 ଇଣ୍ଟୁ 3 କଲେ କ'ଣ ଆସିବ? ପୁଣି କେତେ ଆସିବ? 24 72 ଆସିବ ନା ନାହିଁ? ମାଇନସ୍ 72 ଏକ୍ସ ବାଇ କ'ଣ ରହିଯିବ ପିଲାମାନେ? 6 ଇଣ୍ଟୁ ଏକ୍ସର ସ୍କୋୟାର ମାଇନସ୍ 9 ରହିଯିବ। ପ୍ଲସ୍ 72 ମାଇନସ୍ 72 କଟିଗଲା। ତାପରେ 16 ଏକ୍ସ ସ୍କୋୟାରରୁ 15 ଏକ୍ସ ସ୍କୋୟାର କଲେ କ'ଣ ଆସିବ? ଏକ୍ସ ସ୍କୋୟାର ହିଁ ଆସିବ ନା ନାହିଁ? ତ ଏକ୍ସର ସ୍କୋୟାର ବାଇ 6 ଇଣ୍ଟୁ ଏକ୍ସର ସ୍କୋୟାର ମାଇନସ୍ 9। କ'ଣ ଆସିଲା ପିଲାମାନେ? ଏକ୍ସର ସ୍କୋୟାର ବାଇ 6 ଇଣ୍ଟୁ ଏକ୍ସର ସ୍କୋୟାର ମାଇନସ୍ 9। ଏହା ଗଲା ଆନ୍ସର। ଯଦି ଏଥିରେ କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.